ବର୍ତ୍ତମାନ ନେକ୍ସଟ ପଦ୍ଧତି ଜାଣିବା। ଆମେ ଜାଣିଥିଲେ ଯେତେବେଳେ ପ୍ରତିକଳ୍ପନରେ ଇନ୍ ଜେନେରାଲ ମେଥଡ଼ରେ ଜେନେରାଲାଇଜ୍ ଆନ୍ସର୍ ବାହାର କରିଥିଲେ, ଏକ୍ସର କେତେ ବାହାରିଥିଲା, ଆମେ ତାକୁ ମନେ ପକାଇବାକୁ ଚେଷ୍ଟା କରିବା। X equal to b1 c2 minus b2 c1 whole divided by a1 b2 minus a2 b1। ଏବଂ ୱାଇ ପାଇଥିଲେ, କ'ଣଟା କମନ୍ ଥିଲା, ତଳଟା ନା ଉପରଟା? ହରଟା ଆମର କମନ୍ ଥିଲା। ଏଠି a1 b2 minus a2 b1, here also a1 b2 minus a2 b1, ଉପରଟା କେବଳ ଚେଞ୍ଜ ହେଇଥିଲା, c1 a2 minus c2 a1। ସେ ଆମେ ଅଲରେଡ଼ି ପାଇସାରିଛେ। ଯଦି ଆମେ ଆକୁ ଆଉ ଟିକେ ପୂର୍ବ ଷ୍ଟେପ୍କୁ ନେବା, ତାକୁ ଟିକେ ମ୍ୟାନିପୁଲେଟ୍ କରିବା, ମ୍ୟାଥମେଟିକାଲ ମ୍ୟାନିପୁଲେସନ୍ ତା ଦେହରେ କରିବା, ଆମେ ଏକ୍ସକୁ ଲେଖିପାରିବା। ଦେଖିବା, a b1 c2 by b2 c1, total part ଆଣିକି ଏକ୍ସ ତଳେ ଡିଭାଇଡ଼ କରିପାରିବା। ସୋ ଆମେ ଲେଖିପାରିବା ଏକ୍ସ ଡିଭାଇଡେଡ଼ ବାଇ ଏ ପାର୍ଟଟା ଆଣିକି ଏକ୍ସର ତଳେ ଲେଖିବା। ଏଠି ତଳେ 1 ଅଛି, ଏଟାକୁ ଆଣିକି ଏଠି ଲେଖିବା। So b1 c2 minus b2 c1 is equal to A part ପଳେଇ ଆସିଲା ପରେ ଏ ପାର୍ଟ ଫାଙ୍କା ପଡ଼ିଯିବ, ଅର୍ଥାତ୍ ସେଠି 1 ରହିବ, ତଳେ ଯେମିତି ଏଟା ରହିବା କଥା ଆଜ୍ ଇଟ୍ ଇଜ୍ ରହିବ, a1 b2 minus a2 b1। ଏଇ ଜିନିଷଟା ଇକ୍ୱେସନ୍ 1 ଦେବା ରେଫରେନ୍ସ ପାଇଁ ବା ଏ ଦେଇପାରିବା। ନେକ୍ସଟ ସେମିତି ସେମ୍ ମ୍ୟାଥମେଟିକାଲ ମ୍ୟାନିପୁଲେସନ୍ ଆମେ ଏଇଠି କରିବା ୱାଇ ପାର୍ଟରେ। ସୋ ସେମିତି କ'ଣ ହେବ? ୱାଇ ଡିଭାଇଡେଡ଼ ବାଇ ଏ ପାର୍ଟ ତଳକୁ ପଳେଇ ଆସିବ, c1 a2 minus c2 a1 is equal to 1 by a1 b2 minus a2 b1. This is equation number B suppose ଆମେ ଦେଲେ। ଯଦି ତାକୁ ଅବଜର୍ଭ କରିବା, ସୋ ଆମେ ଜାଣିପାରିବା ଆର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆର ରାଇଟ୍ ହ୍ୟାଣ୍ଡ ସହିତ ସମାନ ଅଛି। So definitely left hand side left hand ସହିତ ସମାନ ଥିବ। So from equation A and B, from equation A and B, A ଆଉ B ରୁ ଆମେ କ'ଣ ପାଇଲୁ ନା this part is equal to this part, this part is also equal to this part. So ତିନିଟାକ part ସମାନ ତାଙ୍କ ଭିତରେ। So x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. Okay, so ଏଇ ଯୋଉଟା ରିଲେସନଟା ପାଇଲେ, ଏଟା just manipulation of the first process. A first ପ୍ରୋସେସର ଏଟା ଗୋଟେ ପଦ୍ଧତିରେ ପରିବର୍ତ୍ତନ, ଆମର ଗୋଟେ ନୂତନ ଧାରାରେ ଆମେ ସେଟାକୁ ଖାଲି ଗୋଟେ ରିପ୍ରେଜେଣ୍ଟ କରୁଛେ। ସୋ ଏଇଟାକୁ ଆମେ କହୁଛେ ବଜ୍ର ଗୁଣନ ପଦ୍ଧତି। କ'ଣ ପାଇଁ ବଜ୍ର ଗୁଣନ ନା ତାକୁ ଗୋଟେ ଟ୍ରିକ୍ରେ ଆମେ ମନେ ରଖିପାରିବା। ବାସ୍ ଆମେ ଜାଣିଲେ ବଜ୍ର ଗୁଣନ ପଦ୍ଧତି ଏଇଟା କୁହାଯାଏ। ଏଇ ପଦ୍ଧତି ନା ଥାର୍ଡ଼ ପଦ୍ଧତି ନା ଆମେ ଜାଣିବା ବଜ୍ର ଗୁଣନ ପଦ୍ଧତି। ଏ ପଦ୍ଧତିରେ ବି ଆମେ ଡାଇରେକ୍ଟଲି ସଲ୍ଭ କରିପାରିବା ବହୁତ ଇଜିଲି, ଖାଲି ଭ୍ୟାଲ୍ୟୁ ପୁଟ୍ କଲେ। ଏଇଟାକୁ କୁହାଯାଏ ବଜ୍ର ଗୁଣନ ପଦ୍ଧତି। ତ ଯେତେବେଳେ ବଜ୍ର ଗୁଣନ ପଦ୍ଧତିରେ ଆମକୁ ସମାଧାନ କରିବାକୁ ଦେଇଥିବ, ଆମେ ଏଇ ଫର୍ମୁଲା ଲେଖିଦେବା। ବାସ୍ ଫର୍ମୁଲା ଲେଖିଦେଲେ ଆମେ 1 ମାର୍କ ପାଇଯିବା। ତା ଯେଝା ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିକି ପ୍ରୋଗ୍ରେସ୍ କଲେ ଆମେ 1 ମାର୍କ ପାଇଯିବା। ସୋ କ୍ୱେଶ୍ଚିନ୍ ଆମେ ଲାଷ୍ଟ ପର୍ଯ୍ୟନ୍ତ ନ ଯାଇଥିଲେ ବି ଆମେ 5ରୁ 2 ମାର୍କ ଆମେ ପାଇଯିବା। ଆଚ୍ଛା, ବଜ୍ର ଗୁଣନ ପଦ୍ଧତିରେ ଯେତେବେଳେ ସଲ୍ଭ କରିବା, ଗୋଟେ ଜିନିଷ ଆମକୁ ଚେକ୍ କରିବାର ଅଛି। ଆଚ୍ଛା, a1 b2 minus a2 b1 must not be equal to 0. A1 b2 minus a2 b1 କେବେ ବି 0 ନ ହେବା ଉଚିତ। ଫାର୍ଷ୍ଟ ଏଟା ଚେକ୍ କରିବା, ତାପରେ ପ୍ରୋଗ୍ରେସ୍ କରିବା, ଆଗକୁ ମୁଭ୍ କରିବା। କାହିଁକି ନା ଯଦି 0 ହେଇଗଲା, 1 ବାଇ 0 ଯେଉଁଟାକି ଡିଫାଇଣ୍ଡ ନୁହଁ। ତ ଏଇଭଳିଆ ସିଚୁଏସନ୍କୁ ଆରେଞ୍ଜ କରିବା ପାଇଁ ଆମେ ଏଇଭଳିଆ ଗୋଟେ କଣ୍ଡିସନ୍ ସେଠି ଲଗେଇଛେ। ଓକେ, ସେଟା ହେଉଛି ବଜ୍ରଗୁଣନ ପଦ୍ଧତି। ଏଥିରେ ଗୋଟେ କ୍ୱେଶ୍ଚିନ୍ କରିବା। ଆମେ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍, ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ଜାଣିଛେ। ଷ୍ଟାଣ୍ଡାର୍ଡ଼ ଫର୍ମକୁ ଗିଭେନ୍ ଇକ୍ୱେସନ୍ ସହିତ କମ୍ପେୟାର କରିକି ଆମେ a1 b1 c1 a2 b2 c2 ପାଇପାରିବା। ଗୋଟେ ଦେଖିବା ଡାଇରେକ୍ଟ ଏକ୍ଜାମ୍ପଲ୍, ଆମେ ଏଟାକୁ ଇରେଜ୍ କରିସାରିଲା ପରେ। ଓକେ, ବଜ୍ରଗୁଣନ ଉପରେ ବେସ୍ କରି ଗୋଟେ କ୍ୱେଶ୍ଚିନ୍ ଆମେ କରିବା। 2x plus 5y ଏକ୍ସରସାଇଜ୍ର କ୍ୱେଶ୍ଚିନ୍ କରୁଛେ। 2x plus 5y equals ଆମର ଦେଇଛି 7, ସପୋଜ୍ 7 ନୁହଁ, 1 ଦେଇଛି ବହିରେ, and 2x plus 3y equals 3. So ଆମେ ତାକୁ ନମ୍ବରିଂ କରିଦେବା ପ୍ରଥମେ, ଇକ୍ୱେସନ୍ 1, ଇକ୍ୱେସନ୍ 2। ସୋ ଆମେ ଜାଣିଛେ ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି a1x। So a1 ଆମର 2, ଆମେ ତାକୁ ଲେଖିପାରିବା a1 equals 2। ସେମିତି ଏଇଟା b1y, so b1 equals 5 plus c1, କିନ୍ତୁ ଆମର ଏଠି 1ଟା ପ୍ଲସ୍ ହେଇକି ନାହିଁ, ଇକ୍ୱାଲ୍ସର ସେପଟେ ଅଛି। ଆମ ଷ୍ଟାଣ୍ଡାର୍ଡ଼ ଫର୍ମରେ ସି ୱାନ୍ଟା ଇକ୍ୱାଲ୍ସର ପୂର୍ବରୁ ଥାଏ। ତେଣୁ ଆମେ ୱାନ୍ଟାକୁ ଯଦି ଏପଟକୁ ଆଣିଯିବା କେତେ ହେଇଯିବ? -1। ସୋ ଆମର ସି ୱାନ୍ ହେଇଯିବ -1। ଏଠି ଟିକେ ଗୁରୁତ୍ୱ ଦେବା। ଆଣ୍ଡ ଏ ଟୁ ଆମେ ସେମିତି ଲେଖିପାରିବା 2, ବି ଟୁ ଲେଖିପାରିବା 3 ଆଣ୍ଡ ସି ଟୁ ଲେଖିପାରିବା -3। ପ୍ଲସ୍ 3 ଏପଟକୁ ଆସିଲେ -3। ସୋ ବର୍ତ୍ତମାନ ଆମେ ବଜ୍ରଗୁଣନ ସୂତ୍ର ଲେଖିବା। ସୋ ଯେତେବେଳେ ଆମକୁ ସୂତ୍ର କହିଥିବ ବଜ୍ରଗୁଣନ ସୂତ୍ର ଅବଲମ୍ବନ କର, ତ ଆମେ ଲେଖିବା ବଜ୍ରଗୁଣନ ସୂତ୍ର ଅବଲମ୍ବନରେ। ଆଗ ଫାର୍ଷ୍ଟ ଫର୍ମୁଲା ଲେଖିଦେବା, ଏକ୍ସ ବାଇ ଏଠି ରହିବ ଆମର ୱାଇ ବାଇ, ତାପରେ ରହିବ ୱାନ୍ ବାଇ। ଆମେ ଏମିତି ଲେଖିପାରିବା ସର୍ଟଲି, BC minus BC ଲେଖିବା, CA minus CA, AB minus AB। 1 2 2 1 ପକାଇ ଚାଲିବା, 1 2 2 1, 1 2 2 1। ସୋ ଆମର ଯଦି ଗୋଟେ ସାଇକଲ୍ ହୁଏ, ସପୋଜ ଏ ତାପରେ ବି ତାପରେ ସି, ଆମର ବିରୁ ଆରମ୍ଭ ହେବ, BC ତାପରେ CA ତାପରେ AB, BC BC, CA minus CA, AB minus AB। ଆମେ 1 2 2 1, 1 2 2 1 ପକାଇ ଚାଲିଲେ ଆମର ଫର୍ମୁଲା ରେଡ଼ି ହେଇଗଲା। ଯେଉଁମାନଙ୍କର ମନେ ରଖିବାକୁ ଅସୁବିଧା ହେବ, ଏମିତି ଆମେ ମନେ ରଖିପାରିବା। ବଟ୍ ଟ୍ରିକ୍ ସବୁବେଳେ କାମ ଦିଏ ନା। ମ୍ୟାଥମେଟିକ୍ସ ଆପ୍ଲାଏ କଲେ, ଯେତେବେଳେ ଫର୍ମୁଲା ବାରମ୍ବାର ଆପ୍ଲାଏ କରିବା, କ୍ୱେଶ୍ଚିନ୍ କରିବା, ଆମର ଫର୍ମୁଲା ଅଟୋମେଟିକଲି ଆମର ମେମୋରାଇଜ୍ ହେଇଯିବ। ସୋ ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିବା, x by b1 c2 minus b2 c1, b1 c2, 5 into minus 3, 5 into minus 3 minus c2 a1, c2 b2 c1, sorry, b2 c1, 3 into minus 1, 3 into minus 1 is equal to y divided by c1 a2, c1 a2 minus 1 into 2, minus 1 into 2 minus c2 a1, c2 a1, c2 minus 3, a1 ହେଉଛି 2, minus 3 into 2 is equal to, ଏଠି ଆଉ ଜାଗା ନାହିଁ, ତେଣୁ ଆମେ ତାକୁ ତଳକୁ ନେଉଛେ, 1 by a1 b2 minus a2 b1, 1 by a1 b2। ଆଗ ଏଇଟା ଫାଷ୍ଟ ଆମେ ଚେକ୍ କରିବା କଥା, ଆମେ ସେ ପ୍ରୋସେସ୍ ସୋ ଫାଷ୍ଟ ଆମେ ଚେକ୍ କରିଦେବା କଥା a1 b2। ବଜ୍ରଗୁଣନ ସୂତ୍ରରେ ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ a1 b2 minus a2 b1 must not be equal to 0। 0 ହେବା ଅନୁଚିତ। ଯଦି 0 ହେଲା ତାହେଲେ ଏହାର ସମାଧାନ ହେଇପାରିବ ନାହିଁ, ଅସଙ୍ଗତ ହେଇଯିବେ। ସୋ ଆମେ a1ର ଭ୍ୟାଲୁ ପୁଟ୍ କଲେ 2 a1 b2, 2 into 3 minus a2 b1, 2 into 5 କେତେ ବାହାରୁଛି? 2 into 3 ହେଉଛି 6, minus 2 into 5 ହେଉଛି 10। So 6 minus 10 ହେଉଛି minus 4, which is not equal to 0, ଯେଉଁଟାକି 0 ନୁହେଁ, 0 ସହିତ ସମାନ ନୁହେଁ। ତେଣୁ ସମାଧାନ ସମ୍ଭବ ଆମେ ଲେଖିବା, ତାପରେ ପ୍ରୋଗ୍ରେସ୍ କରିକି ଆମେ ଏ ଫର୍ମୁଲା ପୁଟ୍ କରିବା। ବର୍ତ୍ତମାନ ଆମେ a1 b2 minus a2 b1 already ବାହାର କରିସାରିଛେ -4। ସେଠି ଆଉ ଥରେ ପକାଇବାର ଆବଶ୍ୟକତା ନାହିଁ, ଡାଇରେକ୍ଟ ଭ୍ୟାଲୁ ଲେଖିଦେଇପାରିବା। ସୋ ପ୍ରୋଗ୍ରେସ୍ କରିବା, କେତେ ହେବ ଦେଖିବା। X divided by 5 into 3 minus 3 ଅଛି, so minus 15 minus 3 into minus 1 minus 3 is equal to y by 1 minus 1 into 2 ହେଉଛି minus 2, minus minus ଆମର ପ୍ଲସ୍ ହେଇଯାଇଥିବ, 3 into 2 ହେଉଛି 6 is equal to 1 upon minus 4। So ତାପରେ ପ୍ରୋଗ୍ରେସ୍ କଲେ ଆମର ଫାଇନାଲ୍ ଆନ୍ସର୍ ହେଇଯିବ x by a minus minus plus ହେଇଯାଇଥିବ, so minus 15 plus 3 ହେଇଯିବ minus 12 is equal to y divided by 6 minus 2 କେତେ ଆମର ବାହାରିବ 4 is equal to 1 divided by minus 4। So ବର୍ତ୍ତମାନ ଆମେ ପାଇଗଲେ x by something ଅଛି which is equal to 1 by 4, y by 4 ଅଛି which is equal to again 1 by minus 4। So ଆମେ ଏଇ ପାର୍ଟଟାକୁ ଯଦି ଆ ସହିତ କମ୍ପେୟାର କରିବା, ଆମେ ଅଜ୍ଞାତକୁ ଅଜ୍ଞାତ ସହିତ କମ୍ପେୟାର କଲେ ଭ୍ୟାଲୁ ପାଇବାନି। ଏଠି ଅଜ୍ଞାତ ଅଛି, ଏଠି ଜ୍ଞାତ ଅଛି। ଯଦି ଏ ଦୁଇଟା କମ୍ପେୟାର କରିବା ତାହେଲେ ଏଠି ଗୋଟେ ଅଜ୍ଞାତ ରହିବ, ଫଳରେ ଭ୍ୟାଲୁ ବାହାରି ପାରିବ। ଆମେ ଫାଷ୍ଟ ମୋଟୋ ଲେଖିଥିଲେ। ସୋ ଆମେ ଲେଖିପାରିବା x by minus 12 is equal to କାହା ସହିତ ସମାନ 1 by minus 4। So ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା ବା ମାଇନସ୍ 12 ଏକ୍ସର ତଳେ ଡିଭାଇଡ଼ ହେଇଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। So x equal to minus 12 ସେପଟେ ଯାଇ ମଲ୍ଟିପ୍ଲାଏ କରିଦେବା, ମାଇନସ୍ 12 ଉପରକୁ ପଳେଇଲା, ବାଇ ତଳେ ରହିଲା ମାଇନସ୍ 4। ସୋ ମାଇନସ୍ 4ରେ କ୍ୟାନସଲ୍ ଆଉଟ୍ କଲେ ରହିବ 3। ସୋ ଆମର ଏକ୍ସ ବାହାରିଯିବ 3। So x equal to 3। Similar ପ୍ରୋସେସ୍ରେ ଆମେ ଲେଖିପାରିବା y divided by 4 equal to 1 upon minus 4। So ଆମେ y ପାଇପାରିବା, y equal to minus 4 by minus 4 equal to 1। So ଆମେ ପାଇଗଲେ x ହେଉଛି 3, y ହେଉଛି 1। ଅତଏବ ନିର୍ଣ୍ଣୟ ସମାଧାନ x comma y equals 3 comma 1। ଆମେ ତାକୁ ଚେକ୍ ବି କରିପାରିବା, ଏଇ ଯେଉଁ 3 ଆଉ 1କୁ ନେଇକି ଆମର ଗିଭେନ୍ ଇକ୍ୱେସନରେ ପୁଟ୍ କରିବା, ଦେଖିବା ଯଦି ଠିକ୍ ଅଛି ଜାଣିବା ଯେ ଆମର ଆନ୍ସର୍ ଠିକ୍ ଅଛି। ସୋ 2 ଇଣ୍ଟୁ 3 ହେଇଯିବ 6 ପ୍ଲସ୍ 5 ଇଣ୍ଟୁ 1 ହେଇଯିବ 5। So 6 plus 5 equal to 11।
Which is not equal. ଆଚ୍ଛା, ଏଇ y by 4 ଆମେ 4 ଏଠି ତାକୁ ଟ୍ରାନ୍ସଫର୍ କଲାବେଳେ ଆମେ ତାକୁ ଭୁଲ କରିଦେଇଛେ, ଗୋଟେ ମାଇନସ୍ 4 ଆମେ ତାକୁ କରିଦେଇଛେ। ସୋ ଏଇଟା 4 ରହିବ। ସୋ 4 ବାଇ ମାଇନସ୍ 4 ହେବ ମାଇନସ୍ 1। ସୋ ବର୍ତ୍ତମାନ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଗଲେ, ଗୋଟେ 3 ଆଉ ଗୋଟେ କମା ମାଇନସ୍ 1। ସୋ ଏ ଆନ୍ସର୍କୁ ଆମେ ଯେତେବେଳେ ଏଠି ପୁଟ୍ କରିବା, ଆମ ଆନ୍ସର୍ ଠିକ୍ ବାହାରିବା ଦରକାର, ଜାଣିବା ଯେ ଆମର ଆନ୍ସର୍ ଠିକ୍ ଅଛି। ସୋ ପୁଟ୍ କଲେ କ'ଣ ହେବ? 2 into x, 2 into 3 ହେବ 6, 5 into minus 1, 5 into minus 1 ହେଉଛି ମାଇନସ୍ 5। ସୋ 6 ମାଇନସ୍ 5 କେତେ ହେବ? 1। ତାମାନେ ଆମ ଆନ୍ସର୍ ଠିକ୍ ଅଛି, ଆମେ ଜାଣିପାରିବା।